ଶୁଭ ଅପରାହ୍ନ। Thank you viewers. ଜଣେ ଷ୍ଟୁଡେଣ୍ଟ, ତାର ଦରମା ବର୍ତ୍ତମାନ ମାସକୁ 2.5 ଲକ୍ଷ ଟଙ୍କା। ସକ୍ସେସଫୁଲ୍ ଆଜିର ଯୁଗରେ ଫାଇନାନ୍ସିଆଲି। କିନ୍ତୁ ସେ କହିଲା, ସାର୍, କୁଣ୍ଡଳୀ ଟିକେ ଦେଖିଥାନ୍ତି। ମୁଁ କହିଲି, ଆରେ କ'ଣ ହେଲା? କହିଲା, ସାର୍, ଯେତେ ଇନକମ୍ କଲେ ଅଣ୍ଟୁନି। ମୁଁ କହିଲି, କୁଣ୍ଡଳୀ ପରେ ଦେଖିବା, ଆନାଲିସିସ୍ କର। ସବୁକିଛି ସମସ୍ତଙ୍କ ପାଇଁ ଘରକୁ ଧରିକି ପଳେଇ ଆସୁନି ତ ଜିନିଷ ଇଏମ୍ଆଇରେ। First point. Second point, most important, day to day ଲାଇଫ୍ରେ କହୁଛି, କେବଳ ତା କଥା କହୁନି। ବେଳେବେଳେ ଦେଖୁଛି ପିଲାମାନେ ଖାଇବା ଟେବୁଲରେ ପ୍ରାୟ 20% ଛାଡ଼ି ଯାଉଛନ୍ତି। ଆରେ ସେ 20%ର 20% ବି କେତେ ଜଣଙ୍କୁ ଖାଇବାକୁ ମିଳୁନି, କେତେ ଜଣ ଷ୍ଟାଇଲରେ ଛାଡ଼ି ଯାଉଛନ୍ତି ଖାଦ୍ୟ ଆଉ ପାନୀୟ। ହ୍ୱାଇ? ଥାର୍ଡ଼ ପଏଣ୍ଟ, କେତେ ଜଣ 2 ଟଙ୍କା 3 ଟଙ୍କା ଥିବ, କହୁଛନ୍ତି ଥାଉ। ଆରେ ସେ ତ ଦେଉଛି, 2 ଟଙ୍କାର ଭାଲ୍ୟୁ ଅଛି ରେ। କଞ୍ଜୁସି କଥା କହୁନି, 2 ଟଙ୍କାର ଭାଲ୍ୟୁ ଅଛି। 2 ଟଙ୍କା ପାଇବା ପାଇଁ ସେ କେତେ କ'ଣ ଆକ୍ସନ୍ କରିକି କହୁଛନ୍ତି ଭିକାରୀମାନେ। I am sorry to say, ମାଗୁଛନ୍ତି ତ, ଭିକାରୀ ୱାର୍ଡ଼ଟା ଧରୁନି ମୁଁ, ମାଗୁଛନ୍ତି ତ। ଏତେ ମାଗିଲା ପରେ ଆମେ ତାପରେ ବି ଖୋଜୁଛେ, ଦେଖୁଛେ, ରହିତା ଟଙ୍କାଟେ ନାହିଁ, କିଛି କହୁନେ ଆମେ, ଟଙ୍କାଟେ ନାହିଁ ବୋଲି କହୁନେ, କ'ଣ କହୁଛେ? ଚେଞ୍ଜ ନାହିଁ, ମାନେ ଟଙ୍କାଟେ ଖୋଜୁଛେ। ଭାଲ୍ୟୁ ବୁଝ।